ବାଲେଶ୍ୱର ସଦର ବ୍ଲକ ରସାଳପୁର ପଞ୍ଚାୟତର ଜୟ ହନୁମାନ ଏସ୍ଏଚ୍ଜିର ଖାଉଟିମାନେ ଭୀମପୁର ଛକ ନିକଟରେ ରାସ୍ତା ଅବରୋଧ କରିବା ସହ ଧାରଣାରେ ବସିଥିଲେ। ତେବେ ଏହି ରାସ୍ତା ଅବରୋଧ ଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ସଂଖ୍ୟାରେ ଯାନବାହନ ଅଟକି ରହିଥିଲା। ସେପଟେ ରିଟେଲରଙ୍କ କୁଟା ବନ୍ଦକୁ ବିରୋଧ କରି ଏହି ରାସ୍ତା ଅବରୋଧ କରାଯାଇଥିଲା। ମିଳିଥିବା ସୂଚନା ଅନୁଯାୟୀ, ରସାଳପୁର ପଞ୍ଚାୟତର ରିଟେଲର ହନୁମାନ ଏସ୍ଏଚ୍ଜିଙ୍କ ଅଧୀନରେ 1000ରୁ ଉର୍ଦ୍ଧ୍ୱ କାର୍ଡଧାରୀମାନେ ଅଛନ୍ତି। ତେବେ ହିତାଧିକାରୀ ଓ ଗ୍ରାମବାସୀମାନଙ୍କ ସହିତ ଆଲୋଚନା ନକରି ପ୍ରଶାସନ ତାଙ୍କର କୁଟା ବନ୍ଦ କରିଦେଇଥିବା ଅଭିଯୋଗ ହୋଇଛି। ଏଥିସହିତ ଭୀମପୁର କ ଅଞ୍ଚଳର ଜୟ ଶ୍ରୀରାମ ଏସ୍ଏଚ୍ଜି ନାମକ ଏକ ରିଟେଲରଙ୍କୁ କଣ୍ଟ୍ରୋଲ ସାମଗ୍ରୀ ବଣ୍ଟନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେଣୁ ଏହି କଥା ଜଣାପଡ଼ିବା ପରେ ଗ୍ରାମବାସୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ତେଣୁ ସେମାନେ ନୂତନ ରିଟେଲରଙ୍କ ବଦଳରେ ଅନ୍ୟ ରିଟେଲରଙ୍କୁ ରିଟେଲ ସାମଗ୍ରୀ ବଣ୍ଟନ କରିବା ପାଇଁ ଦାବି କରିଛନ୍ତି ଏବଂ ଯଦି ସେମାନଙ୍କର ଦାବି ପୂରଣ ନ ହୁଏ, ତାହେଲେ ସେମାନେ ରାସ୍ତାରୁ ହଟିବେ ନାହିଁ ବୋଲି ଚେତାବନୀ ଦେଇଥିଲେ।
ଆଜ୍ଞା, ଆମେ ଗୋଟେ ଏଠି ହନୁମାନ ଗ୍ରୁପ୍ରୁ ହେଉଛୁ, ହନୁମାନ ଗ୍ରୁପ୍ ଡିଲରରୁ ଆମେ ଚାଉଳପତ୍ର ନେଉଥିଲେ। ତାକୁ ଏଠି ମାସେ ପୂର୍ବରୁ ତାକୁ ସେମାନେ ସସ୍ପେଣ୍ଡ କରିକି ପକାଇଦେଲେ। ତାପରେ କ'ଣ କଲେ ନା, ଆମ କାର୍ଡ଼ ଗୁଡ଼ାକୁ, ଜାନୁଆରୀ ମାସର କାର୍ଡ଼ ଗୁଡ଼ାକୁ ଏଠି ଗୋଟେ ଚୋର ଅଛି, ହେଉଛି ଭୀମପୁର ସେ ଡିଲର, ତା ପାଖକୁ ଆମ କାର୍ଡ଼ ଗୁଡ଼ା ଟ୍ରାନ୍ସଫର୍ କରିଦେଲେ। ସେ ମାସେ ପୂର୍ବରୁ ଧରା ପଡ଼ିକି ଲକ୍ଷେ ଟଙ୍କା ଜରିମାନା ଦେଇଛି। ପୁଣି ଗୋଟିଏ ଦିନ ଭିତରେ ତାକୁ ପ୍ରଶାସନ ରିଇନଷ୍ଟେଟ୍ କରିଦେଲା। କରିଦେଲା ପରେ ଆମ କାର୍ଡ଼ ଗୁଡ଼ାକୁ କ'ଣ କଲା ନା, ଏଠି ଆମ ଡିଲରଟାକୁ କାଟିଦେଇକି ପୁଣି ତାହାରି ପାଖକୁ ଟ୍ରାନ୍ସଫର୍ କରିଦେଲେ। ଯଦି କରିଦେଲେ, ଆମେ ସେ ଚୋର ପାଖକୁ ନେବୁ ନାହିଁ। ସେ ଚୋର ବହୁତ ହଇରାଣ କରେ, ରାସ୍ତାରେ ଠିଆ କରେ। ପୁଣି ସେ ଗୋଟେ ସମିତି ସଭ୍ୟ ସିଏ, କିନ୍ତୁ ସେ ଡିଲର ଉପରେ ବସିକି ସେ ହେଉଛି ସମସ୍ତଙ୍କୁ ଚାଉଳ ବଣ୍ଟନ କରେ। ସେଇଥିପାଇଁ ଆମେ ସେ ଚୋର ପାଖରୁ ନେବୁନି ବୋଲି ଆଜି ଆମେ ରାସ୍ତାରୋକ କରିଛେ। ଏତେ ଲୋକ କାଣ୍ଡି ହେଇଛେ। ଆମର ହେଉଛୁ ଇଏ 820 ଖଣ୍ଡ କାର୍ଡ଼। ଆମେ ଚାହୁଁଛେ ଗୋଟେ ନେକ୍ସଟ ଡିଲର କତୁରୁ ନେବା ପାଇଁ, କିନ୍ତୁ ନୂଆ ନୁହେଁ, ସେଇ ଗୋଟେ ପୁରୁଣା ଜୟଦେବ କସ୍ବାର ଡିଲର ଅଛି, ତାହାରି କତୁରୁ ନେବା ପାଇଁ। ସେ ଡିଲରଟା ଭଲ, କିଛି ଅସୁବିଧା ନାହିଁ। କିନ୍ତୁ ପ୍ରଶାସନ ଚାହୁଁଛି ଯେ ଆକୁ ଦେନେ କିଛି ଲାଭ ପାଇବ ବୋଲି ଆମକୁ ସେଠିକି ଦେଉନାହିଁ, ଏଇ ଚୋର ପାଖକୁ ପଠାଉଛୁ। ଏଇଟା ହେଲା ମୋର କଥା, ଆଭିମୁଖ୍ୟ।
ଯେଉଁ ଅଧିକାରୀ ଆସିଥିଲେ, ଯାହା ସର୍ତ୍ତ କଲେ, ଆପଣ ସେଥିରେ ରାଜି ତ?
ହଁ, ସେମାନେ କହିଲେ ଏଇଠି ବସିକି କ୍ୟାମ୍ପ କରିବେ ଆଉ 3 ଦିନ ହେଉଛି MI ଆସିବେ, ଆମର ଯେ ସବ୍ କଲେକ୍ଟର ଯେ ମାଜିଷ୍ଟ୍ରେଟ୍ ଆସୁଛନ୍ତି, ସେ ଆସିବେ, ବସି କ୍ୟାମ୍ପ କରିବେ, ଜଣେ ଜଣ କାର୍ଡ଼ ନେଇକି।
ସେପଟେ ଦୀର୍ଘ ସମୟ ଧରି ରାସ୍ତା ଅବରୋଧ ରହିବାରୁ ଗମନାଗମନ ବାଧାପ୍ରାପ୍ତ ହୋଇଥିଲା। ପରେ ଖବର ପାଇ ସଦର ଥାନା ଅଧିକାରୀ କ୍ଷମାସାଗର ପଣ୍ଡା ଓ ସହକାରୀ ଯୋଗାଣ ଅଧିକାରୀ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଧାରଣାକାରୀଙ୍କ ସହିତ ଆଲୋଚନା କରିବା ପରେ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଅଧିକାରୀଙ୍କ ନିକଟରୁ ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନକାରୀମାନେ ଧାରଣାରୁ ଉଠିବା ସହ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା।
ଯେଉଁ ଯେଉଁ ଲୋକମାନେ ଆପ୍ଲିକେସନ୍ କରିଛନ୍ତି, ସେମାନେ ସିଙ୍ଗଲ, ମାନେ ସିଙ୍ଗଲ ଲୋକ ହିସାବରେ ଆସିକିରି ଏଠିକି ଆମର ଏଠି କ୍ୟାମ୍ପ କରିବୁ। ସେମାନେ ନିଜ ଆଧାର କାର୍ଡ଼, ରାସନ କାର୍ଡ଼ ଦେଇଦେଲା ମାନେ ତାଙ୍କର ଟ୍ୟାଗ୍ କରିଦେବୁ।
କ'ଣ ମୁଖ୍ୟ ଦାବି ଥିଲା ତାଙ୍କର?
ଯେ ତାଙ୍କର ଯେଉଁ ଆମର ଯେଉଁ ପଞ୍ଚାୟତରେ ଟ୍ୟାଗିଂ ଅର୍ଡ଼ର ହେଇଛି, ଗୋଟେ ରିଟେଲର ସସ୍ପେଣ୍ଡ ପରେ ଆଉ ଗୋଟେ ରିଟେଲର ଟ୍ୟାଗିଂ ଅର୍ଡ଼ର ହେଇଛି, ସେଥିରେ ସେମାନେ ସନ୍ତୁଷ୍ଟ ନୁହନ୍ତି। ସେ କହୁଛନ୍ତି ଯେ ପାଖ ପଞ୍ଚାୟତ ଜୟଦେବ କସବା ଯେଉଁ ଅଛି, ସେଠି ଡିଲରଠୁ ନେବା ପାଇଁ, ଏଇ ପଞ୍ଚାୟତରେ ନିଜ ନିଜ ପଞ୍ଚାୟତରେ ନ ନେଇକି। ତା ପାଇଁ ସବୁ କାଗଜ ଲେଖିକି ଦେଇଛନ୍ତି, 822 ଲୋକ ଦସ୍ତଖତ କରିଛନ୍ତି। ଆମେ ତାଙ୍କୁ କହିଛୁ ଯେ ଆପଣ ଆମେ ଏଠି କ୍ୟାମ୍ପ କରିବୁ, ଆପଣଙ୍କ ଜାଗାରେ ଏଠି ରସାଳପୁରରେ ଏଠି କ୍ୟାମ୍ପ କରିବୁ, ଲୋକମାନେ ଆସିବେ ଏବଂ ନିଜର ସିଙ୍ଗଲ ଲୋକ ଆସିକି ଯଦି ଦେବେ, ଆମେ ଇଣ୍ଡିଭିଜୁଆଲି ତାଙ୍କ କାର୍ଡ଼ ଟ୍ରାନ୍ସଫର୍ କରିବୁ। ଯେତେବେଳେ ମୁଁ ଆପଣଙ୍କୁ କହିବି 200 250 ଲୋକ ହେବେ, କିନ୍ତୁ ଆସିବେ 800 850, ସେଠି ସମସ୍ୟା ହେଲା ନା ଆପଣଙ୍କର। ଯେତେବେଳେ ମୋତେ ଆପଣ ଦୋଷାରୋପ କରୁଛନ୍ତି।